ଭାବାତୀतं ତ୍ରିଗୁଣାତୀतं ସଦ୍ଗୁରୁं ତ୍ୱାଂ ନମାମି, ସଦ୍ଗୁରୁं ତ୍ୱାଂ ନମାମି, ସଦ୍ଗୁରୁं ତ୍ୱାଂ ନମାମି।
ଅନୁକୂଳଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ହଗି ମରିବା ଅପେକ୍ଷା ଚାଲି ମରିବା ଭଲ। ଯେ କଥାରେ କମ କାମରେ ବେଶୀ, ସେ ହିଁ ପ୍ରଥମ ଶ୍ରେଣୀର କର୍ମୀ। ଯେ ଯେପରି କହେ ସେହିପରି କରେ, ସେ ମଧ୍ୟମ ଶ୍ରେଣୀର କର୍ମୀ। ଯେ କହେ ବେଶୀ କାମରେ କମ, ସେ ତୃତୀୟ ଶ୍ରେଣୀର କର୍ମୀ। ଯାହାର କହିବାରେ ବି ଆଳସ୍ୟ, କରିବାରେ ବି ଆଳସ୍ୟ, ସେ ହିଁ ଅଧମ। ଦୌଡ଼ି ଯାଅ, କିନ୍ତୁ ଧଇଁସଇଁ ହୋଇ ଯାଅ ନାହିଁ। ଆଉ ଯେପରି ଝୁଣ୍ଟି ନ ପଡ଼, ଦୃଷ୍ଟି ରଖ। ଯେଉଁ କାର୍ଯ୍ୟରେ ତୁମର ବିରକ୍ତି ଓ କ୍ରୋଧ ଆସୁଛି, ନିଶ୍ଚୟ ଜାଣ ତାହା ପଣ୍ଡ ହେବା ଉପରେ। କାର୍ଯ୍ୟ ସାଧନ ସମୟରେ ତହିଁରୁ ଯେଉଁ ବିପଦ ଆସିବ, ସେଥିପାଇଁ ରାଜି ଥାଅ। ବିରକ୍ତ ବା ଅଧୀର ହୁଅ ନାହିଁ, ସଫଳତା ତୁମର ଦାସୀ ହେବ। ଚେଷ୍ଟା କର, ଦୁଃଖ କର ନାହିଁ, କାତର ହୁଅ ନାହିଁ, ସଫଳତା ଆସିବ ହିଁ। କାର୍ଯ୍ୟ କୁଶଳର ଚିହ୍ନ ଦୁଃଖର ପ୍ରଳାପ ନୁହେଁ। ଉତ୍ତେଜିତ ମସ୍ତିଷ୍କ ବୃଥା ଆଡ଼ମ୍ବରଯୁକ୍ତ ଚିନ୍ତା ଦୁଇ ହିଁ ଅସିଦ୍ଧିର ଲକ୍ଷଣ। ବିପଦକୁ ଫାଙ୍କି ଦେଇ ଓ ପରାସ୍ତ କରି ସଫଳତା ତୁମେ ଲାଭ କର। ବିପଦ ଯେପରି ତୁମକୁ ସଫଳତାରୁ ବଞ୍ଚିତ ନ କରେ। ସୁଖ କିମ୍ବା ଦୁଃଖ ଯଦି ତୁମର ଗତିରୋଧ ନ କରେ, ତେବେ ତୁମେ ନିଶ୍ଚୟ ଗନ୍ତବ୍ୟରେ ପହଞ୍ଚିବ, ସନ୍ଦେହ ନାହିଁ।
ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ କାରିକ ନୀତି ଗ୍ରନ୍ଥ ପାଠ। ଅହଙ୍କାରର କ୍ଷେତ୍ର। ତୁମର ଅହଂକୁ ସେବା ଭାବରେ ଆବୃତ କରି ରଖ। ଆଉ ଯେତେବେଳେ କୌଣସି ସତ୍, ଅର୍ଥାତ୍ ଯାହା ତୁମର ଓ ତୁମର ପାରିପାର୍ଶ୍ୱିକର ଜୀବନ ଯଶ ବୃଦ୍ଧିର ଅନୁକୂଳ, ପ୍ରତିକୂଳକୁ ପରାଭୂତ କରି ତାହାର ପ୍ରତିଷ୍ଠା କରିବାକୁ ହେଲେ ଅହଂକୁ ଚାଳନା କରିପାର, କିନ୍ତୁ କାହାରି ଅହଂକୁ ଛୋଟ ବା ତାଚ୍ଛଲ୍ୟ କରି ନୁହେଁ, ବରଂ ତେଜ, ସମ୍ମାନ ଓ ସମର୍ଥନର ସହିତ ଏହା ବେଶ କରି ସ୍ମରଣ ରଖ, ନଥବା ଅହଙ୍କାରୀ ବୋଲି ପ୍ରତିଷ୍ଠାରୁ ବିଚ୍ୟୁତି ଲାଭ କରିବ। ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି।
ଠାକୁରଙ୍କ ପାଖରେ ବସିଛନ୍ତି, ଠାକୁର କହୁଛନ୍ତି, ଠାକୁରଙ୍କୁ ସେ ଗୋପାଳୀ ବୋଲି ସମ୍ବୋଧନ କରନ୍ତି। ଠାକୁରଙ୍କର ପାଦ ଆଉଁସି କହୁଛନ୍ତି, ଗୋପାଳୀ, ଆମର একটা ପ୍ରାର୍ଥନା আছে, ମୋର ଗୋଟିଏ ପ୍ରାର୍ଥନା ଅଛି। ନା କଣ বলুন ତ। ଠାକୁର କହିଲେ, ଅତି ଆଦର କରନ୍ତି, ବହୁତ ଆଦର କରନ୍ତି ସେମାନଙ୍କୁ। ଠାକୁର କହିଲେ କହନ୍ତୁ। ସେ ଠାକୁରଙ୍କ ପ୍ରାର୍ଥନା କରି କହୁଛନ୍ତି, ଗୋପାଳୀ, ଆମର কিছু নাই, ଗୋଟେ একটা ପ୍ରାର୍ଥନା ଅଛି, আমি এ জন্মে আপনার কাছে কাছে থাকছি, আরো সব জন্মে এপারে আর সেপারে সব জন্মে যেমন আশীর্বাদ করুন আপনার কাছে কাছে থাকি।
ମରନା, ଏଥିପାଇଁ ଆମେ ସତ୍ସଙ୍ଗରେ ବସୁଛୁ ଆଜ୍ଞା। ମରନା, ଆମେ ମରିବା ସବୁବେଳେ ଚାଲିବ, ଜନ୍ମ ସବୁବେଳେ ଚାଲିଛି ଆଜ୍ଞା। ଠାକୁର କିନ୍ତୁ କହିଲେ ମରନା ମାରନା ପାରତମ ଅତି ମୃତ୍ୟୁ ଅବଲୁପ୍ତ କର, do never die nor cause death ବୋଲି ଠାକୁର କହିଲେ, but resist death to death. ଅତଏବ ଠାକୁର ଏତିକି ଆଶାବାଦୀ। ମୁଁ ରଞ୍ଜିତ ଦାଙ୍କର ପିତୃବିୟୋଗ ଯେତେବେଳେ ହେଲା, ବିରାଟ ଅନ୍ତର୍ଭାବ ଏଇଭଳି ଆଉ ଅଧିକ ଗୋଟେ ଅନ୍ତତଃ ଆୟୋଜନ ହେଇଥିଲା ନିମପଲ୍ଲୀରେ, ମୁଁ ଯାଇଥିଲି। ମତେ ବି ସେତେବେଳେ କୁହାଯାଇଥିଲା, ମାନେ ବାରଲୋକ କ୍ରିୟା ସତ୍ସଙ୍ଗରେ ବେଶୀ ଭୋଗଭାଗ କରାଯାଏ ନା, ଭଜନ କୀର୍ତ୍ତନ ଅଧିକ କରାଯାଏ। ମୁଁ ସେଠି ଗୋଟେ କଥା କହିଥିଲି ଆଜ୍ଞା, ଠାକୁର ଅନୁକୂଳ ଚନ୍ଦ୍ର ବିଶ୍ୱର ଯେ ବିଚିତ୍ର ଲୀଳା କଲେ, ସେ ବିଚିତ୍ର ଲୀଳାରେ ଗୋଟେ କଥା କହିଲେ, death is a disease which is curable. ମୋର ଆଜି ବି ମନେ ଅଛି, ଅନେକ ବର୍ଷ ତଳର କଥା, କେଇ ବର୍ଷ ତଳର କଥା। Death is a disease which is curable, ଏ କଥା ବିଶ୍ୱରେ କେହି ଗ୍ରନ୍ଥ ଭାବରେ କହିନଥିଲେ। ଠାକୁର ଆଉ ଗୋଟେ ଜାଗାରେ କହିଛନ୍ତି, a white crow proves that crows can be white. ଏ କଥା କେବଳ ସିଏ କହିପାରନ୍ତି। ପୁରୁଷୋତ୍ତମ ଆସେন যখন, তিনি আচার্য, তিনি গুরু, তিনি সবার জীবন দণ্ডা, তিনি সবার জীবন মেরু। ସବୁ ଦେବତାଙ୍କ ସମାହାରରେ ପୁରୁଷୋତ୍ତମଙ୍କ ସୃଷ୍ଟି, ସହଜ ମଣିଷ ନର ରୂପରେ କରନ୍ତି ଧୃତି ବୃଷ୍ଟି।
ଆମେ ମରିବା କଥା ନେଇକରି, ବିୟୋଗ କଥା ନେଇକି ଚିନ୍ତିତ ହଉଛୁ। ସମଗ୍ର 81 ବର୍ଷ ଦିବ୍ୟ ଜୀବନଚର୍ଯ୍ୟାରେ ପ୍ରଥମ ପର୍ବରେ ହିମାୟିତପୁର, ପରବର୍ତ୍ତୀ ପର୍ବରେ ଦେଓଘରରେ ଠାକୁରଙ୍କ କତିକି ଯିଏ ଗଲା ଠାକୁର ଧନ ପାଇଲା ଭଳିଆ ହଉଥିଲେ ଆଜ୍ଞା। ଯଜନ ଇଷ୍ଟବୃତ୍ତି ଷଷ୍ଠ ସଦାଚାର କୁହେ। ତତବେ ସେତେବେଳେ ସେ ବଡ଼ଦା କଣ କହିଲେ ଦେଖନ୍ତୁ, ପୁରୁଷୋତ୍ତମଙ୍କର ନରୋତ୍ତମରେ ଆଗମନରେ ଏବାର ଅନ୍ତତଃ ଗୋଟେ ଏକ୍ସଟ୍ରା ଜିନିଷ ଆମେ କନଫାଇଣ୍ଡଲି ପାଇଛୁ, ସେଟା ହଉଛି ଏଇ ରେତବାହିତ ଆଚାର୍ଯ୍ୟ ଧାରା। এই ଆଚାର୍ଯ୍ୟ ଧାରାର ପ୍ରଥମ ଧାରକ ମତ ଭାବରେ ହଉଛନ୍ତି ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଶ୍ରୀ ବଡ଼ଦା କହିଲେ ମନ ଖରାପ କରନା, ଯେତିକି ବି ଦେଖାଯାଉଛି ଦେଖନ୍ତୁ ସବ ସମସ୍ୟାର ସମାଧାନ ଜାଣିଛି ଇଷ୍ଟ ପ୍ରତିଷ୍ଠାନ, ତତେ ଯେତିକି ବି ଦେଖାଯାଉଛି ଗୋଟେ ସଂକଳ୍ପ କର, ପ୍ରତିଦିନ ଯେତେ ଫୁଲ ଆଣିକି ଠାକୁରଙ୍କ ପାଖରେ ଦିଆଯାଉ, ଯେତେ ଫୁଲ ବି ଦିଆଯାଉ, ତୁ ହାତରେ ତୋଳି ଆଣିକି ବାଡ଼ିରୁ ଫୁଲ ନିଜେ ଗୋଟେ ହାର କରି ଦୈନନ୍ଦିନ ଠାକୁରଙ୍କୁ ଦବ। ଏହା କହିଲା ବେଳେ ମୁଁ ମାଇକରେ ଡାକବାଜି ଯନ୍ତ୍ରରେ ଆପଣମାନଙ୍କ ଆଗରେ କଥା କହୁଛି। ଏ ଭାଇ କହିଲେ ପୂଜ୍ୟ ରମାଦେବୀ ୟାକୁ କନକ୍ଲୁଜନ କରିବେ ଅବଶ୍ୟ ପଣ୍ଡିତ ଲୋକ। ତଦନବେ ସେଦିନ ସେ ମାଟା ନିଷ୍କର୍ଷ ଭାବରେ ଗୋଟେ କଥା ଆଜ୍ଞା କହିବି, ମୁଁ ଜୀବନରେ ଏଇଆ ଶିଖିଛି, ଦାନ କରିବାର କଥା କୁହାଯାଉଥିଲା, ପ୍ରେମର କଥା କୁହାଯାଉଛି, ଇଷ୍ଟବୃତ୍ତିର କଥା କୁହାଯାଉଛି, କିନ୍ତୁ ବିନା ବିରୁଦ୍ଧରେ ପରମାନନ୍ଦରେ ଆଉ ନିଷ୍କର୍ଷ ଭାବରେ ସେ ମାଟି ସେଦିନ କଲା। ତତବେ ସେଦିନ ପଢୁ ପଢୁ ଦେଖିଲି ଏ କଥା ଯେ ଇଷ୍ଟବୃତ୍ତି ଅନ୍ତତଃ ଅତି ସର୍ଟକଟରେ ଅବିଶ୍ୱାସ ଦୁନିଆରେ ମଣିଷକୁ ଇଷ୍ଟବୃତ୍ତିର ଏସେନ୍ସଟା ବୁଝେଇବାକୁ ଯାଇ ଗୋଟେ ଜାଗାରେ ଗୋଟେ ତଥ୍ୟ ପାଇଲି, ଆକ୍ଟ ଅଫ ଆକ୍ଟିଭିଟି। ଭାଇ ଭଲ ଲାଗିଲା କଥାଟା, ଅନ୍ୟମାନେ କେତେ କଣ ବୁଝିବ ମୁଁ ଜାଣେନା। ଇଷ୍ଟବୃତ୍ତିକୁ ଯଦି ଡିଫାଇନ୍ କରିବାକୁ ପଡିବ ତାହେଲେ ଇଷ୍ଟବୃତ୍ତି ହେଉଛି ଆକ୍ଟ ଅଫ ଆକ୍ଟିଭିଟି। ଆମେ ଯେକୌଣସି ଇଷ୍ଟକର୍ମ କରୁଛୁ ତାର ମୂଳ ଆଧାରଟା ଆକ୍ଟଟା ହେଲା ଇଷ୍ଟବୃତ୍ତି। ଏଇ ଆକ୍ଟଟା ଯାହା ଭିତରେ ନାହିଁ ତାର ଆକ୍ଟିଭିଟି ଆସିପାରିବ ନା, ସେ ଭଜନ ଗାଇପାରିବ ନା, ସେ କୀର୍ତ୍ତନ କରିପାରିବ ନା, ଯାଜନ କରି ଅନ୍ୟକୁ ଉଦ୍ବୁଦ୍ଧ କରିଦେଇପାରିବ। ମାଟି ଗୁନ୍ଥି ଚାଲିଲା, ଫୁଲ ଦେଇ ଚାଲିଲା, ଏ ହାର ଦେଲା। ଆପଣମାନେ ଇମାଜିନ କରିପାରିବେନି ବାଲିଘାଟର ଏ ପ୍ରକାର ଏକ ଭବ୍ୟ ଜାଗାରେ ଉପଯୋଜନାକେନ୍ଦ୍ର ମାଧ୍ୟମରେ ମୁଁ କହିବାକୁ ଚାହେଁ, ସେଇ ମଣିଷଟା ଅନ୍ୟକୁ ନେଇକି ଜୀବନ ବିତାଇଥାନ୍ତା, କୋଉଦିନ ତାର ଜୀବନ ପ୍ରଦୀପ ଲିଭି ଯାଇଥାନ୍ତା। 45 ବର୍ଷ କାଳ ଚକ୍ଷୁ ଫେରି ପାଇଲା।
ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜୀ, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ସତ୍ସଙ୍ଗ କି, ସତ୍ସଙ୍ଗ କି, ସତ୍ସଙ୍ଗ କି, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ମାତୃ, ବନ୍ଦେ ଅହଂ କୃଷ୍ଣ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜୀ କି।
ଭାଇ ଜୟଗୁରୁ।
ଜୟଗୁରୁ।
ଠାକୁରଙ୍କ ବିଷୟରେ ପଦେ କୁହନ୍ତୁ, ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବିଷୟରେ।
ଠାକୁର ଅନୁକୂଳ ସ୍ୱୟଂ ପରମ ବ୍ରହ୍ମ, ପରମ ପୁରୁଷ ଆଉ ପରାତ୍ପର।
ହଁ,
ସେ ଜୀବକୁ ଉଦ୍ଧାରଣ କରିବା ପାଇଁ, ଉଦ୍ଧାର କରିବା ପାଇଁ ଏଇ ଜଗତରେ ଆବିର୍ଭାବ ହେଇଛନ୍ତି।
ଅବତାର ନେଇଥାନ୍ତି। ହଁ,
ଆଉ ପ୍ରତ୍ୟେକ ସମାଜକୁ, ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ସମାଜକୁ, ପରିବେଶକୁ ସେ ଯୋଗାଣ ଦେବା ପାଇଁ ବା ସମସ୍ତଙ୍କୁ ଉଦ୍ବୁଦ୍ଧ କରିବା ପାଇଁ, ଉପରକୁ ଉତ୍ସାହିତ କରିବା ପାଇଁ ସେ ସର୍ବଦା ସତତ ଚେଷ୍ଟିତ। ଆଉ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ଭାଇ।